କଲିକତାରେ ଇଏ ହେଉଛି ଚତୁର୍ଥ ଦିନ ଆଉ ଆମେ ସକାଳୁ ଫ୍ରେଶ୍ ହେଇ ପୁରା ରେଡ଼ି ହେଇକି ଆମେ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ ଆମର ସେମିତି ସ୍ପେଶାଲ୍ ନଥିଲା, ବାସ୍ ଫ୍ରୁଟ୍ସ ଏସବୁ ବଗେରା ଥିଲା, କଦଳୀ ଖାଇଲୁ। ଏସବୁ ଖାଇସାରିଲା ପରେ ଆମେ ପୁଣି ରେଡ଼ି ହେଇକିରି ପୁଣି ଆଉଥରେ କିଛି ସ୍ନାକ୍ସ ବଗେରା ସବୁ ଖାଇଦେଲୁ। ଦେଖିଲୁ ଇଟଲି ବିଟଲି ସବୁ କିଛି ଏତେ ଖାସ୍ ନଥିଲା, ବାସ୍ ନର୍ମାଲ୍ ଜିନିଷ ଗୁଡ଼ା ନେଲୁ ଆଉ ଖାଇଲୁ, ଫ୍ରେଣ୍ଡମାନଙ୍କ ସହିତ ମିଶିଲୁ। ଆଉ ଲାଷ୍ଟରେ ଟିକେ ଆମର କ୍ଷୀର ପିଇ ପୁଣି ଆମେ ବାହାରି ଯାଇଥିଲୁ। 2ରୁ 3 କିଲୋମିଟର ହେବ ଯେଉଁଟାକି ଆମ ଅଫିସ୍ ରହୁଛି, ତ ସାଙ୍ଗମାନଙ୍କ ସହିତ ଗଲୁ। ଆଉ ଦୁଇପଟ ରାସ୍ତାର ଯେଉଁ ଝଲକ ଥାଏ, ସେଠି ଆପଣଙ୍କର ଯେଉଁ ଭଙ୍ଗା ବସ୍ ଥାଏ, ଆପଣଙ୍କର ଫ୍ଲାଇଟ୍ ଯାଉଥାଏ ଉପରେ, ଆପଣଙ୍କର ଏସବୁ ମେଟ୍ରୋ ଟ୍ରେନ୍, ଏସବୁ ଯେଉଁ ରାସ୍ତା ଏପଟ ସେପଟ ସବୁ ରହୁଛି, ସାଇକେଲିଂ ଟ୍ରାକ୍ କରିବା, ଏପଟ ସେପଟ ପାରିବା, ଓଭରବ୍ରିଜ୍ ରହୁଛି, ଏସବୁ ଯେଉଁ ନଜାରା ସବୁ ଟିକେ ଥିଲା। ରିକ୍ସା କୁହନ୍ତୁ, ଭେଜିଟେବୁଲ୍ କଥା କୁହନ୍ତୁ, ଯାହା ବିଷୟରେ କଥା କୁହନ୍ତୁ, ଏସବୁ ଟିକେ ଆମମାନଙ୍କୁ ନୂଆ ନୂଆ ଲାଗୁଥିଲା। ଆମେ ପହଞ୍ଚି ଯାଇଥିଲୁ ଆମ ଅଫିସରେ ଆଉ ବିଲକୁଲ କିଛି ଡେରି ନକରି ଆମର ଟ୍ରେନିଂ ଚାଲିଥିଲା। ତାପରେ ଆମେ